ଦର୍ଶକ ବନ୍ଧୁ, ପିପିଲି ବିଧାୟକ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ଗତକାଲି ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ସେଇ ପ୍ରଦୀପ ମହାରଥୀଙ୍କର ଘର, ପରିବାର, ତାଙ୍କ ସମ୍ପତ୍ତି କେତେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ, ତାଙ୍କର ପର୍ସନାଲ ଲାଇଫ୍ ସବୁକିଛି ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜଣାଇବାକୁ ଚେଷ୍ଟା କରିବି। ଏବଂ ବିଶେଷ କରି ଆପଣମାନେ ତାଙ୍କର ସମ୍ପତ୍ତି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ପ୍ରଦୀପ ମହାରଥୀଙ୍କ ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ପ୍ରଦୀପ ମହାରଥୀଙ୍କ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। ପ୍ରଦୀପ ମହାରଥୀ 1955 ମସିହା ଜୁଲାଇ ମାସ 4 ତାରିଖରେ ଜନ୍ମ ଲାଭ କରିଥିଲେ ଏବଂ 2020 ମସିହା ଅକ୍ଟୋବର ମାସ 4 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ବେଳକୁ ତାଙ୍କର ବୟସ ଯାଇ ପହଞ୍ଚିଥିଲା ମାତ୍ର 65 ବର୍ଷ। ପ୍ରଦୀପ ମହାରଥୀ ଥିଲେ ଜଣେ ବିଜେଡି ପ୍ରାର୍ଥୀ। ଏହା ସହିତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଯଦି ନଜର ପକାଇବେ, ସେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଏସ୍ଏସ୍ସି ଅଟୋନମସ୍ କଲେଜରେ ନିଜର ପାଠପଢ଼ା ସମାପ୍ତ କରିଥିଲେ। ଏହା ସହିତ ମହାରଥୀଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ରୁଦ୍ରପ୍ରତାପ ମହାରଥୀ ଏବଂ ଝିଅ ପଲ୍ଲବୀ ମହାରଥୀ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାରଥୀଙ୍କର ଝିଅ ପଲ୍ଲବୀଙ୍କର ବିବାହ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ସୁପରଷ୍ଟାର ଅର୍ଦ୍ଧେନ୍ଦୁକୁ ବିବାହ କରିଛନ୍ତି ତାଙ୍କର ଝିଅ ପଲ୍ଲବୀ ମହାରଥୀ ଏବଂ ଏହି କିଛି ମାସ ତଳେ ପଲ୍ଲବୀଙ୍କର ବିବାହଘର ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆପଣମାନେ ତାଙ୍କର ବିବାହର ସାଜସଜ୍ଜାକୁ ଦେଖିଲେ ଜାଣିପାରିବେ ନାହିଁ କି ଏହା ବିବାହ ମଣ୍ଡପ ନା ରାଜପ୍ରସାଦ। ଏହା ସହିତ ପ୍ରଦୀପ ମହାରଥୀ ନିଜର କ୍ୟାରିୟରରେ ସାତ ସାତ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ସେ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ମଧ୍ୟ ବହୁବାର ରହିଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ପରିବାର ସଦସ୍ୟମାନଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ମଧ୍ୟ ନିଶ୍ଚିତ ଭାବରେ ପାଇଯାଇଥିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ପ୍ରଦୀପ ମହାରଥୀଙ୍କ ସମ୍ପତ୍ତି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ପୂର୍ବରୁ ପ୍ରଦୀପ ମହାରଥୀଙ୍କ ଝିଅର ବିବାହର ସାଜସଜ୍ଜାକୁ ଦେଖି ଅନୁମାନ କରିପାରୁଥିବେ ଯେ ତାଙ୍କ ପାଖରେ କେତେ ମାତ୍ରାରେ ସମ୍ପତ୍ତି ରହିଛି। ଏହା ସହିତ ପ୍ରଦୀପ ମହାରଥୀଙ୍କର ପିପିଲିରେ ଗୋଟିଏ ଆଲିସାନ ଘର ରହିଛି। ଏହା ସହିତ ତାଙ୍କର ମଧ୍ୟ ଗୋଟିଏ ବିରାଟ ବଡ଼ ଫାର୍ମ ହାଉସ୍ ରହିଛି ଏବଂ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ମଧ୍ୟ ଜଣେ ଡକ୍ଟର।